ଆପଣଙ୍କ ପିଲାମାନେ ଆପଣଙ୍କ କଥା ଶୁଣନ୍ତି ନାହିଁ କିମ୍ବା ଆପଣଙ୍କୁ ଖାତିର କରନ୍ତି ନାହିଁ, ତେଣୁ ଏହା ଏକ ସଂକେତ ଅଟେ ଯେ ଆପଣଙ୍କ ପିଲାମାନେ ଦାୟିତ୍ୱହୀନ ହୋଇଯିବେ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ପିଲାମାନେ କିପରି ଦାୟିତ୍ୱହୀନ ହୁଅନ୍ତି? ତେଣୁ ଏହା ପଛରେ ପିତାମାତାଙ୍କର ମଧ୍ୟ ଏକ ଭୂମିକା ରହିଛି। ବାସ୍ତବରେ ପିତାମାତାଙ୍କ ଦ୍ୱାରା ହୋଇଥିବା ଭୁଲ କେବଳ ସେମାନଙ୍କ ପିଲାମାନଙ୍କୁ ଦାୟିତ୍ୱହୀନ କରିଥାଏ। ଏପରି ପରିସ୍ଥିତିରେ ପିତାମାତାମାନେ ଆରମ୍ଭରୁ କିଛି ଜିନିଷର ଧ୍ୟାନ ଦେବା ଉଚିତ ଏବଂ ସେଗୁଡ଼ିକ କରିବାଠାରୁ ଦୂରେଇ ରହିବା ଆବଶ୍ୟକ। ନଚେତ୍ ଆପଣଙ୍କ ପିଲାମାନେ ଧୀରେ ଧୀରେ ଦାୟିତ୍ୱହୀନ ହୋଇଯିବେ। ନମ୍ବର 1, ଖରାପ ଅଭ୍ୟାସକୁ ଅଣଦେଖା କରିବା। ଅନେକ ପିତାମାତା ନିଜ ପିଲାମାନଙ୍କୁ ଏତେ ଭଲ ପାଆନ୍ତି ଯେ ସେମାନେ ସେମାନଙ୍କର ଖରାପ ଅଭ୍ୟାସକୁ ଅଣଦେଖା କରନ୍ତି। ଏହା ଭୁଲ ଅଟେ। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆରମ୍ଭରୁ ଭୁଲ ଭୁଲ ଅଟେ ଏବଂ ଆପଣଙ୍କୁ ଆରମ୍ଭରୁ ଏହି ଜିନିଷ ଗୁଡ଼ିକରେ ପିଲାମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ। ଅନ୍ୟଥା କେଉଁଟି ଠିକ୍ ଏବଂ କେଉଁଟି ଭୁଲ ତାହା ସେମାନେ କଦାପି ବୁଝିପାରିବେ ନାହିଁ। ଭବିଷ୍ୟତରେ ସେମାନେ ଏହି ଭୁଲ ଗୁଡ଼ିକୁ ବାରମ୍ବାର କରିବେ ଏବଂ ଏଥିପାଇଁ ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ ନାହିଁ। 2, ପିଲାମାନଙ୍କର ସମସ୍ତ ଦାବି ପୂରଣ କରନ୍ତୁ ନାହିଁ। ପିତାମାତାମାନେ ପ୍ରାୟତଃ ଅନୁଭବ କରନ୍ତି ଯେ ଭଲ ପିତାମାତା ହେଉଛନ୍ତି ଯେଉଁମାନେ ସେମାନଙ୍କର ପିଲାମାନଙ୍କର ସମସ୍ତ ଦାବି ପୂରଣ କରନ୍ତି, କିନ୍ତୁ ଏହା ହୁଏ ନାହିଁ। ପିଲାମାନଙ୍କର ପ୍ରତ୍ୟେକ ଚାହିଦା ପୂରଣ କରିବା ସେମାନଙ୍କୁ ଦାୟିତ୍ୱହୀନ କରିପାରେ। ଏହା ବ୍ୟତୀତ ଯଦି ସେମାନେ ଚାହୁଁଥିବା ଜିନିଷଗୁଡ଼ିକ ସବୁ ସମୟରେ ତୁମେ ଯୋଗାଇବା ଜାରି ରଖ, ତେବେ ସେମାନେ ସେଗୁଡ଼ିକର ମୂଲ୍ୟ ବୁଝିବାକୁ ଶିଖିବେ ନାହିଁ। ତେଣୁ କେବଳ ସେହି ଆବଶ୍ୟକତା ପୂରଣ କର ଯାହା ଆବଶ୍ୟକ, ଅନ୍ୟଥା ପିଲାମାନଙ୍କୁ ସେମାନଙ୍କର ଜିଦ୍ ଛାଡ଼ିବାକୁ ଶିଖ। ନମ୍ବର 3, କଠୋର ହେବା। ପିଲାମାନଙ୍କ ସହିତ ଟିକିଏ କଠୋର ଆଚରଣ କରିବା ମଧ୍ୟ ଆବଶ୍ୟକ। ଯଦି ଆପଣ ସର୍ବଦା ସେମାନଙ୍କର ବନ୍ଧୁ ରୁହନ୍ତି କିମ୍ବା ସେମାନଙ୍କ ସହିତ ଏକ ଭଲ ସମ୍ପର୍କ ରଖନ୍ତି, ତେବେ ସେମାନେ ନଷ୍ଟ ହୋଇପାରନ୍ତି। ବେଳେବେଳେ ସେମାନେ ତୁମକୁ ସମ୍ମାନ କରିବା ମଧ୍ୟ ବନ୍ଦ କରିଦେବେ। ସେଥିପାଇଁ ପିଲାମାନଙ୍କ ସହିତ କଠୋର ରୁହନ୍ତୁ। ଭୁଲ ଉପରେ ସେମାନଙ୍କୁ ଭୁଲ ବିଷୟରେ କୁହ ଏବଂ କଠୋର ଭାବରେ ବ୍ୟାଖ୍ୟା କର ଯେ ସେମାନେ ପୁନର୍ବାର ଏପରି ଭୁଲ କରିବା ଉଚିତ ନୁହେଁ। ନମ୍ବର 4, ଅନୁଶାସନର ଅଭାବ। କିଛି ପିତାମାତା ନିଜକୁ ଶୃଙ୍ଖଳିତ କରନ୍ତି ନାହିଁ କିମ୍ବା ପିଲାମାନଙ୍କୁ ଅନୁଶାସନ ଅଧୀନରେ ରଖନ୍ତି ନାହିଁ। ଏପରି ପିଲାମାନେ ପରେ ଦାୟିତ୍ୱହୀନ ହୋଇଯାଆନ୍ତି। ସେମାନେ ଯେକୌଣସି ସମୟରେ କିଛି କରିବାକୁ ପ୍ରକୃତି ଗ୍ରହଣ କରନ୍ତି। ସେମାନେ ଅନୁଭବ କରନ୍ତି ଯେ ସେମାନେ ଯାହା ଚାହିଁବେ ତାହା କରିପାରିବେ। ଏହି କାରଣରୁ ପିଲାମାନେ ନଷ୍ଟ ହେବାକୁ ଲାଗିବେ। ତେଣୁ ତୁମ ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳିତ ରୁହ ଏବଂ ଜଣେ ଦାୟିତ୍ୱବାନ ବ୍ୟକ୍ତି କରାଅ। ନମ୍ବର 5, ବହୁ ଟଙ୍କା ଦେବା। ଅର୍ଥ ଅଧିକ ଦେବା ଆପଣଙ୍କ ପିଲାମାନଙ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିପାରେ। ଆହୁରି ମଧ୍ୟ ଏପରି ପିଲାମାନେ ଅର୍ଥର ମହତ୍ତ୍ୱ ବୁଝନ୍ତି ନାହିଁ। ତେଣୁ ତୁମ ପିଲାଙ୍କୁ କେବଳ ସେତିକି ଟଙ୍କା ଦିଅ ଯାହା ସେମାନଙ୍କ ପାଇଁ ଆବଶ୍ୟକ। ସେମାନଙ୍କୁ ମଧ୍ୟ ଅଳ୍ପ ବୟସରୁ ଟଙ୍କା ଦିଅ ନାହିଁ। ଏହା ସହିତ ସେମାନେ ମଧ୍ୟ ଟଙ୍କା ମୂଲ୍ୟ ବୁଝନ୍ତି ନାହିଁ। ତେଣୁ ପ୍ରତ୍ୟେକ ପିତାମାତା ଏହି ସମସ୍ତ ଭୁଲ କରିବାଠାରୁ ଦୂରେଇ ରହିବା ଉଚିତ, ଯାହାଦ୍ୱାରା ସେମାନଙ୍କର ପିଲାମାନେ ଦାୟିତ୍ୱହୀନ ନ ହୁଅନ୍ତି।